ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ସହସମୀକରଣ ଦ୍ବୟର ସମାଧାନ ପାଇଁ ସର୍ତ୍ତ। ଯାହାର ଅର୍ଥ ହେଲା ନା ଆମେ ପୂର୍ବ କାଳାଂଶରେ ଦୁଇଟି ଏକଘାତୀ ସମୀକରଣକୁ ତୁଳନା କରି ଜାଣିପାରୁଥିଲେ ଗ୍ରାଫ ସାହାଯ୍ୟରେ ଯେ କେତୋଟି ସମାଧାନ ଏଇଠି ସମ୍ଭବ ହେବ, ମାନେ ଗୋଟିଏ ସମାଧାନ ହେଇପାରିବ କି ଅନେକ ସମାଧାନ ସମ୍ଭବ ହେଇପାରିବ ଦୁଇଟିର, ବା ସମୀକରଣ ଦ୍ବୟର ସମାଧାନ ସମ୍ଭବ ହେଇପାରିବନି, ଯାହାକି ଆମେ ଗ୍ରାଫ ମାଧ୍ୟମରେ ଜାଣୁଥିଲେ। କିନ୍ତୁ ଆମେ ବିନା ଗ୍ରାଫରେ ମଧ୍ୟ ଏଠାରେ କେତୋଟି ସମାଧାନ ସମ୍ଭବ ହେବ କି ହେବ ନାହିଁ ଜାଣିପାରିବା। ତାକୁ ଆମେ କହୁ ସମୀକରଣ ଦ୍ବୟର ସମାଧାନ ପାଇଁ ସର୍ତ୍ତ। ତ ଏଇଟା ହେଉଛି ଜେନେରାଲ କଣ୍ଡିସନ ନା a1x plus b1y plus c1 is equal to 0, a2x plus b2y plus c2 is equal to 0। ଦୁଇଟି ଏକଘାତୀ ସମୀକରଣର ଏଇଟା ଜେନେରାଲ ଫର୍ମ। ହେଲେ ଏଇଠି ଗୋଟେ କ୍ୱେଶ୍ଚନ ବି ଦିଆହେଇଛି ଯେ ତା ସାହାଯ୍ୟରେ x plus y plus 1 is equal to 0, x minus y plus 1 is equal to 0। ତ ଫାର୍ଷ୍ଟ କଣ୍ଡିସନ କହୁଛି ନା ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ। ଅନନ୍ୟ ଅର୍ଥ କେବଳ ଗୋଟିଏ ସମାଧାନ ସମ୍ଭବ ହେବ। ଯଦି ଗୋଟିଏ ସମାଧାନ ଯଦି ପସିବଲ ହେଉଛି, ତାହେଲେ ସେଟା କ'ଣ ହେବ ନା ସଙ୍ଗତ ଓ ଅନନ୍ୟ। କ'ଣ ନା ସେ ଦୁଇଟା ସମୀକରଣ, ତାକୁ ଆମେ କହୁ କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ, ସ୍ବତନ୍ତ୍ର। ହେଲେ ଏଇଠି ଯେଉଁ a1 by a2 and b1 by b2 ଯେଉଁ ଦେଲା, a1 ଆଉ a2ର ଅନୁପାତ ଏବଂ b1 ଏବଂ b2ର ଅନୁପାତ ଯଦି ଉଭୟ ପରସ୍ପର ସମାନ ହେବେ ନାହିଁ ଏ ଦୁଇଟି ସମୀକରଣର, ତାହେଲେ ସେଇଠି କେବଳ ଗୋଟିଏ ସମାଧାନ ହେବ ସମ୍ଭବ, ଆଉ ସେ ପ୍ରକାର ସମାଧାନକୁ ଆମକୁ ସଙ୍ଗତ ଏବଂ ସ୍ୱତନ୍ତ୍ର କହିବା। ତ ଫାଷ୍ଟ ଦେଖ, a1 a2 ଆଉ b1 b2 ଏ ଦୁଇଟି ସମୀକରଣର ବାହାର କରିଦେବା। ଚାଲ, ତ ଚାଲ ଏଠି ଲେଖିଦେବା ଆମେ। ଏଇଟା ମନେକର ସମୀକରଣ 1 ହେଲା, ଏଇଟା ହେଲା ସମୀକରଣ 1, ଏଇଟା ଆମ ସମୀକରଣ 2। ଠିକ ଅଛି। ତ ଚାଲ ଫାଷ୍ଟ ଲେଖିଦେବା ଆର ଏଇ ସମୀକରଣର a1 ହବ, a1 ମାନେ କ'ଣ ଆର ସହଗ, ଏଇଠି ଏକ୍ସ ର ସହଗ, ଏଇ ଯୋଉ ସମୀକରଣରେ a1 ହେଉଛି ଏକ୍ସ ର ସହଗ, b1 ହେଉଛି ୱାଇ ର ସହଗ, c1 ଇଏ ତ ଧ୍ରୁବକ ପଦ। ସେମିତି a2 ହେଉଛି ଦ୍ୱିତୀୟ ସମୀକରଣରେ ଥିବା ଏକ୍ସ ର ସହଗ, b2 ହେଉଛି, ଏଇଠି ମୁଁ ଲେଖିଦେଉଛି ପିଲା, ଏଇଠି ମଧ୍ୟ ଏଇଟା ମଧ୍ୟ ଇକ୍ୱେସନ୍, ୟାକୁ ଆମେ ଗୋଟେ ସରଳ ରେଖାରେ ରିପ୍ରେଜେଣ୍ଟ କରିପାରିବା, ୟାକୁ ମଧ୍ୟ ଆମେ ଗୋଟେ ସରଳ ରେଖାରେ ରିପ୍ରେଜେଣ୍ଟ କରିପାରିବା। ଦ୍ୱିତୀୟ ସମୀକରଣକୁ ୟାକୁ ମଧ୍ୟ ଆମେ ରିପ୍ରେଜେଣ୍ଟ କରିପାରିବା। ତ ଏଇଠି a1 ହେଲା କେତେ ନା 1, ଏଇଠି କିଛି ନାହିଁ ମାନେ ଏଇଠି 1 ଅଛି। ସେମିତି b1, ଏ ଜାଗାରେ b1 କେତେ ହେବ ନା b1 ଏଇଠି କିଛି ନାହିଁ ମାନେ y ର ସହଗ ଏଇଠି 1 ଅଛି, ତ ଏଇଠି ଆମେ 1 ଲେଖିପାରିଲେ। ଠିକ୍ ସେଇଭଳି ଦ୍ୱିତୀୟ ସମୀକରଣରେ ଏଇଠି ମଧ୍ୟ a2 ଜାଗାରେ କେତେ ଅଛି, 1 ଅଛି, ଏବଂ b2 ଜାଗାରେ -1 ହେଇଯିବ। ତ ଏଇଠି ଆମେ ଲେଖିପାରିବା a2 is equal to 1 ଏବଂ b2 is equal to -1। କାହିଁକି -1? ଦେଖ, y ର ପଛରେ ଗୋଟେ ମାଇନସ୍ ଚିହ୍ନ ବି ଅଛି, ଯଦି ଆମେ 1 ରଖିଦେବା ନା ସେ -1 ହେଇଯିବ। ସୋ ଏ ବିଷୟରେ ଏତେ ଡିସ୍କସନ୍ ନାହିଁ, ତମେ ଜାଣିଛ ଏସବୁ ସହଗ ବିଷୟରେ। ତ ଚାଲ ଏଇଠି ଦେଖିବା, ଆମେ ବାହାର କରିବା ନା a1 by a2 କେତେ ହେଉଛି। ତ ଆମେ ଏଇଠି ଦେଖିଲେ a1 ଜାଗାରେ ଏଇଠି 1 ଲେଖିଦେଇପାରିବା ଏବଂ a2 ଜାଗାରେ ମଧ୍ୟ ଆମେ 1 ଲେଖିଦେଇପାରିବା। ତ 1 ବାଇ 1 ଆସିଲା, ତ 1 ବାଇ 1 ଆସିଲା କେତେ, 1 ଆସିଲା। ସେମିତି ଚାଲ b1 by b2 ବାହାର କରିବା, ଏଠି କେତେ ହେଉଛି, ଟିକେ ରୁହ ପିଲା, ଏଠି b1 by b2 ବାହାର କରିବା। ତ b1 ଜାଗାରେ ଆମେ ଲେଖିଦେଇପାରିଲେ ଏଇଠି କେତେ 1 ଅଛି, 1 ଲେଖିଦେବା। ଠିକ୍ ସେମିତି b2 ଜାଗାରେ କେତେ ଅଛି, -1 ଅଛି। ତ ଦେଖ, 1 ବାଇ -1 କେତେ ଆସିବ ନା -1 ଆସିବ। ତ ଆମେ ଏଇଠି a1 by a2 କେତେ ପାଇଲେ, a1 by a2 ପାଇଲେ 1, ଏବଂ b1 by b2 କେତେ ପାଇଲେ ନା -1। ତାହେଲେ 1 ଆଉ -1 ସମାନ ନା ଅସମାନ? ଅସମାନ ହେଲେ ତ ଏ ପ୍ରକାର କଣ୍ଡିସନ ଯେତେବେଳେ ଆସିବ, ଏଠି ସେଇଆ ତ କହୁଛେ a1 by a2 is not equal to b1 by b2। ଏମିତି ହେଲେ କ'ଣ ହେବ ନା ଏଠି କେବଳ ଗୋଟିଏ ସମାଧାନ ସମ୍ଭବ ହେବ। ଠିକ୍ ଅଛି। ହେଲେ ଏଇ ସମୀକରଣ ସମାଧାନ ଆମେ ଗ୍ରାଫରେ ମଧ୍ୟ କରିକି ଦେଖିଲେ ଗୋଟିଏ ହିଁ ସମାଧାନ ସମ୍ଭବ ହେବ। ଗ୍ରାଫଟା ଆମେ ଏଇଠି କେମିତି ପାଇବା? ଏଠାରେ ଗ୍ରାଫଟା କେମିତି ପାଇବା ନା ଯଦି ଗୋଟେ ଏମିତି ଗଲା ସରଳରେଖା, ଆଉ ଗୋଟେ ସରଳରେଖା କେମିତି ଯିବ, ଏମାନେ କ'ଣ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ, ଏଇ ପାଖରେ ଏଇ ବିନ୍ଦୁରେ ଛେଦ କରିବେ ଏଇ ଜାଗାରେ। ଠିକ୍ ଅଛି। ତ ଏଇଟାକୁ ହିଁ ଆମକୁ ଏଇ ମାନେ ଏଇ ଜାଗାରେ ଛେଦ ହେଲା ନା, ତ ଏ ପ୍ରକାର ଗ୍ରାଫଟା ଆମେ ଏଠି ପାଇବା। ଆଉ ପୂର୍ବ ଭିଡ଼ିଓରେ ଆମେ ଜାଣିସାରିଛେ ଯେ ଗ୍ରାଫ କେମିତି, ଗ୍ରାଫ ସାହାଯ୍ୟରେ ଆମେ କେମିତି ସମାଧାନ କରିପାରୁଛେ, ସେ ଭିଡ଼ିଓଟାକୁ ଆମେ ଦେଖିକି ଏଇଟା ବୁଝିପାରିବା ଏ ଜିନିଷଟା। ଠିକ୍ ଅଛି।
ତ ଚାଲ ନେକ୍ସଟ କଣ୍ଡିସନକୁ ଯିବା। ତ ସଙ୍ଗତ ଅନନ୍ୟ ହେଲେ କେବଳ ଗୋଟିଏ ସମାଧାନ ସମ୍ଭବ ହେବ। ନେକ୍ସଟ ହେଲା, ସେ କହିଛି ନା ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ, କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ। ତା ପାଇଁ କଣ୍ଡିସନ କ'ଣ ହେଲା ନା a1 by a2 is equal to b1 by b2 is equal to c1 by c2। ତ ଏମିତି ଯଦି ହେଇଥିବ, ମାନେ a1 ଦୁଇଟି ଯାକ ସମୀକରଣର ଯଦି ସହଗ ଗୁଡ଼ିକ x, y ଆଉ ଧ୍ରୁବକ ପଦର ଯଦି ମାନେ କ'ଣ ହେବ, ଯଦି ସବୁ ସହଗ ସମାନ ହେବ, ଭଗ୍ନାଂଶ ଅନୁପାତ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଚାଲ ଏଇ ଦୁଇଟି ସମୀକରଣର ଆମେ ୟାକୁ ନାଁ ବି ଦେଇଦେବା। ଏଇଟା ଭାବିଦେଲେ ଇକ୍ୱେସନ୍ 1 ଦେଇଦିଅ ବୋଲେ, ଏଇଟା ଇକ୍ୱେସନ୍ 1 ହେଲା, ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା ଏବଂ ଏଠାରେ ଦୁଇଟି ଇକ୍ୱେସନ୍ର ସହଗ ଗୁଡ଼ିକ ବାହାର କରିଦେବା। ତ ଏଇ ସମୀକରଣରେ ଇକ୍ୱେସନ୍ 1ରେ a1 କେତେ ହେବ? a1 ହେବ, ଏଇଟା କେତେ ଅଛି? 2 ଅଛି, ତ 2 ହେଲା। ସେମିତି b1 କେତେ ହେବ? b1 ହେବ, ଏଠି କେତେ b1 ଅଛି? ଏଠି -1 ଅଛି, ଏଠି -1 ହେଲା। ସେମିତି c1 କେତେ? c1 ଅଛି କେତେ? 3 ଅଛି, ତ 3 ହେଲା। ସେମିତି ଇକ୍ୱେସନ୍ 2 ଦେଖିବା କ'ଣ ଅଛି। ଇକ୍ୱେସନ୍ 2ରେ a2 କେତେ ଅଛି? a2 ଅଛି -4। ଦେଖ, ଏଠି -4 ଅଛି। ସେମିତି b2 କେତେ ଅଛି? b2 ଅଛି ଏଠି +2, b2 ଅଛି +2। ସେମିତି c2 କେତେ ଅଛି ନା c2 ଅଛି -6, -6। ତ ଚାଲ ଏଇ ଫର୍ମୁଲା ଏଠି ଯାହା ଅଛି ସେ ଫର୍ମୁଲାକୁ ଆମେ ବାହାର କରି ଦେଖିବା କ'ଣ ହେଉଛି। ତ ଫାର୍ଷ୍ଟରେ ଆମେ a1 by a2 ବାହାର କରିବା। A1 by a2, a1 by a2 କେତେ ହେବ ନା 2 ବାଇ -4। ଏଇଟା ହେଉଛି ଆମର a1 by a2, 2 by -4 ହେଲା। ଆକୁ ଯଦି ଆମେ କଟାକଟି କରିବା, ଯଦି କଟାକଟି 2ରେ କଟେଇ ଦେଇପାରିବା, 2 1 2, 2 ଦୁଗୁଣେ 4, ତ କେତେ ଆସିଲା ନା ଆମେ ଏଇଠି ପାଇଲେ 1 ବାଇ -2, ବା ଆକୁ ଏମିତି ବି ଲେଖିପାରିବା -1 ବାଇ 2। ଠିକ୍ ଅଛି। ସେମିତି ଆମେ ଏଇଠି ଆଉ କ'ଣ ପାଇବା? ଦେଖ, ଏଇ b1 by b2, b1 by b2 ନେବା, କାହିଁକି ନା ଏଇଠି ଆମକୁ b1 by b2 ମଧ୍ୟ ବାହାର କରିବାର ଅଛି। ତ ଚାଲ ଆମେ b1 by b2 ବାହାର କରିଦେବା। b1 by b2 is equal to -1 by 2। ଏତିକି ଦେଇଛି, ଏଇଠି -1 by 2 ଅଛି। ଚାଲ ତାପରେ ଆମେ c1 by c2 ବାହାର କରିବା। c1 by c2, ତ c1 ହେଲା କେତେ? c1 ହେଲା 3 ଆଉ c2 ହେଲା ମାଇନସ୍, ତ 3 ବାଇ -6। ୟାକୁ ଯଦି ସେମିତି 3ରେ କଟେଇ ଦେଇପାରିବା, 3 1 3, 3 ଦୁଗୁଣେ 6। ତ ଆମେ କେତେ ପାଇଲେ ଏଇଠି? 1 ବାଇ -2। ଇନଫ୍ୟାକ୍ଟ ଆକୁ ଏମିତି ବି ଲେଖିପାରିବା -1 ବାଇ 2। ତ ପିଲେ ଦେଖ, ଏଇଠି ଏ ଜାଗାରେ ଏଇଠି -1 ବାଇ 2, ଏଇଠି ମଧ୍ୟ -1 ବାଇ 2, ଏଇଠି ମଧ୍ୟ -1 ବାଇ 2। ତ ଏଇ ତିନୋଟି ଯାକ କ୍ଷେତ୍ରରେ a1 by a2, b1 by b2, c1 by c2 କ'ଣ ସବୁ ସମାନ ଆସିଲା। କେତେ ଆସିଲା ନା -1 ବାଇ 2 ଆସିଲା, -1 ବାଇ 2। ତ ଏମିତି ହେଲେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ଏବଂ ନିର୍ଭରଶୀଳ ହେବେ। ଏବଂ ୟାର ଗ୍ରାଫଟା କେମିତି ଆସିବ? ଏଇଠି ଗ୍ରାଫ କେମିତି ଆସିବ ନା ଯଦି ଗୋଟେ ସରଳ ରେଖା ଯଦି ଏଇଭଳି ରହିଲା, ଗୋଟେ ସରଳ ରେଖା ଯଦି ଏଇଭଳି ରହିଲା, ତ ଆଉ ଗୋଟେ ସରଳ ରେଖାଟି କେମିତି ହେବ? ଆଉ ଗୋଟେ ସରଳ ରେଖାଟି ଏମିତି ରହିବ କି? ଟିକେ ରୁହ ପିଲେ। ଆଉ ଗୋଟେ ସରଳ ରେଖା ଏମିତି ରହିବ କି? ଏମିତି ତ ରହିଲେ କ'ଣ ହେବ? ପାରାଲାଲ ହେଇଯିବ। ତ ଇଏ କ'ଣ ହେବ ନା ଠିକ୍ ତାର ଉପରେ ହିଁ ରହିବ, ଇଏ ଠିକ୍ ତାର ଉପରେ ହିଁ ରହିବ ସରଳ ରେଖାଟା ହେଲା। ତ ଇଏ ତାର ଠିକ୍ ଉପରେ ହିଁ ରହିବ, ଓଭରଲ୍ୟାପ୍ କରିଯିବ। ଏମିତି ହେଲେ ଅସଂଖ୍ୟ ସମାଧାନ ହେବ, କାହିଁକିନା ବହୁତ ଗୁଡ଼ାଏ କମନ୍ ପଏଣ୍ଟ ମିଳିଯିବ ଏଇଠି। ତ ତାହେଲେ ଆଉ କ'ଣ କଣ୍ଡିସନ୍ ଅଛି ଦେଖିବା। ଏଇଠି ଦେଇଛି ନା ସହ ସମୀକରଣ ତ ଅସଙ୍ଗତ, ଇନକନସିଷ୍ଟେଣ୍ଟ। ମାନେ ଯଦି ଅସଙ୍ଗତ ହେବେ କ'ଣ ହେବ ନା ସମାଧାନ ଅସମ୍ଭବ ହେବ। ସମାଧାନ ଅସମ୍ଭବ ହେବ ମାନେ ଏଇଠି କ'ଣ ଆସିବ ନା ସମୀକରଣ ମାନେ ଯେଉଁ ଗ୍ରାଫ୍ ଆସିବ ଆମର, ଗ୍ରାଫ୍ ଦୁଇଟା ଏମିତି ମାନେ ପ୍ୟାରାଲେଲ୍ ଆସିଯିବେ, ଲାଇନ୍ ଦୁଇଟା ସରଳରେଖା ପ୍ୟାରାଲେଲ୍ ଆସିଯିବେ। ଠିକ୍ ଅଛି, ପ୍ୟାରାଲେଲ୍ ଆସିଯିବେ। ତାହେଲେ ଏଠି ଦେଖିବା କଥା ଯେ ଏଇଠି କ'ଣ ଦେଇଛି ଫର୍ମୁଲା ନା a1 by a2 is equal to b1 by b2 is not equal to c1 by c2। In fact, a1 by a2 c1 by c2 ସହିତ ସମାନ ହେବନି ଏବଂ b1 by b2 c1 by c2 ସହିତ ସମାନ ହେବନି ଏବଂ a1 by a2 b1 by b2 ଏ ଦୁଇଟା ପରସ୍ପର ସମାନ ହେବେ। ଏଭଳି କଣ୍ଡିସନ ଯଦି ପାଇଗଲେ ଆମେ ଏଇ ସମୀକରଣରୁ ବା ଯେକୌଣସି ସମୀକରଣରୁ, ତାହେଲେ ସେଇ ସମୀକରଣ ତ ଅସଙ୍ଗତ ମାନେ ଇନକନସିଷ୍ଟେଣ୍ଟ ହେବେ ଆଉ ସେଠାରେ ସମାଧାନ ହିଁ ସମ୍ଭବ ହେବନି ଏବଂ ଏ ପ୍ରକାର ଗ୍ରାଫ ଆମକୁ ମିଳିବ। ତ ଚାଲ ଆମେ କରିକି ଦେଖିବାକୁ। ତ ଏଇଠି ଆମେ ଏଇ ଯେଉଁ ଏଇ ସମୀକରଣ ଦ୍ୱୟରେ a1 a2 b1 b2 ଆଉ c1 c2 ବାହାର କରି ଦେଖିବା। ତ ଚାଲ ଦେଖିବା, ଏଇଠି ଲେଖିଦେବା। ଏଇଟା ହେଲା ଆମର ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତ ଚାଲ ଇକ୍ୱେସନ୍ 1 କରିକି ଦେଖିବା। ଇକ୍ୱେସନ୍ 1ରେ a1 କେତେ ଅଛି? a1 ଅଛି 2 ଏବଂ b1 କେତେ ଅଛି? b1 ଅଛି -1 ଏବଂ c1 କେତେ ଅଛି? 3। ଏଗୁଡ଼ାକ ଆମେ ନୋଟିସ୍ କଲେ। ଠିକ୍ ଅଛି। ସେମିତି ଏଠି a2 କେତେ ଅଛି? a2 ଅଛି ଏଠି -6, ତ ଏଠି -6 ଲେଖିଦେଲେ। ସେମିତି b2 କେତେ ଅଛି ନା ଏଠି 3 ଅଛି, 3 ଲେଖିଦେବା। ସେମିତି c2 କେତେ ଅଛି ନା 5 ଅଛି, 5 ଲେଖିଦେବା। ତ ଫାର୍ଷ୍ଟ ଚାଲ a1 by a2 ବାହାର କରିବା। a1 by a2 ହେଲା 2 by -6। 2 by -6 ହେଲେ କେତେ ହେଉଛି? ଆମେ 2ରେ ଆକୁ କଟେଇ ଦେଇପାରିବା, 2 1 2, 2 3 6। ତ ଆମେ ଏଠି ପାଇଗଲେ 1 by 3। ବର୍ତ୍ତମାନ b1 by b2 ବାହାର କରିବା। ଚାଲ b1 by b2, ସେମିତି b1 by b2 -1 by 3। ତ ଆମେ ଏଠି ଲେଖିଦେଇପାରିବା -1 by 3। ତ ଇଏ -1 by 3 ହିଁ ରହିଲା। ଚାଲ ବର୍ତ୍ତମାନ ଆମେ c1 by c2 ବାହାର କରିବା। c1 by c2 କ'ଣ ହେଉଛି? c1 by c2 ହେଲା 3 by 5, 3 by 5, 3 by 5 ହେଲା। ପିଲା ଏଇଠି ଦେଖ, ଏଇଠି ଯେଉଁ 1 by 3 ଲେଖି ଏଇଟା -1 by 1 by -3 ହେବ, କାହିଁକିନା ଏଇଠି ଗୋଟେ ମାଇନସ୍ ଚିହ୍ନ ଅଛି, ତ ସେଇ ମାଇନସ୍ ଚିହ୍ନ ଭୁଲି ଯାଇଥିଲି। ଏନିୱେଜ୍, ତ ପିଲାମାନେ ଦେଖ, ଏଇଠି b1 by b2 1 by -1 by 3 ଆସିଲା, a1 by a2 1 by -3। In fact ତାକୁ ଏମିତି ବି ଲେଖିପାରିବା -1 by 3, ସେଇ ଗୋଟେ କଥା। ତ ଏଇଠି -1 by 3 ଆସିଲା, ଏଇଠି -1 by 3 ଆସିଲା, କିନ୍ତୁ ଏଇଠି 3 by 5 ଆସିଲା। ତା ମାନେ a1 by a2 ଆଉ b1 by b2 ର ଅନୁପାତ ଦୁଇଟା ସମାନ ହେଲା ଏ ଦୁଇଟା ଜାଗାରେ, କିନ୍ତୁ c1 by c2 ଏମାନଙ୍କ ସହିତ ମ୍ୟାଚ୍ ହିଁ କଲାନି, ଅଲଗା ନମ୍ବର ଆସିଲା। ତାହେଲେ ଏଇଠି ଗ୍ରାଫ ଆମେ କେମିତି ପାଇବା? ଏ ଜାଗାରେ ଗ୍ରାଫ ଆମେ ପାଇବା ଯେଉଁଟାକି ଆଗରୁ ମୁଁ କହିଛି କ'ଣ, ପରସ୍ପର ସମାନ୍ତର ହେବେ। ପରସ୍ପର ସମାନ୍ତର ହେଲେ କ'ଣ ହେବେ? L1 L2 ଯେଉଁ ସରଳରେଖା ଆସିବ ଆମର, L1 L2 ସରଳରେଖା, ମନେକର ଏଇଟା L1 L2 ହେଲା। ଯଦି ଏଇ ସମୀକରଣ ଯେଉଁ ଆମେ ଦେବା 2x, ମାନେ ଏ ସମୀକରଣ 2x minus y plus 3 equal 0 ଅଛି। ଆଉ ନେକ୍ସଟ ସମୀକରଣ ଆମର କ'ଣ ଅଛି ନା -6x plus 3y plus 5 ଅଛି is equal to 0। ତ ଏଇ ଦୁଇଟା ସମୀକରଣର ଯେଉଁ ଲାଇନ୍ ଅଛି, ଏମାନେ ଗ୍ରାଫରେ କ'ଣ ସମାନ୍ତର ହେବେ। ଆଉ ସେଭଳି ହେଲେ କ'ଣ ଅସଙ୍ଗତ ଏବଂ ସମାଧାନ ଅସମ୍ଭବ। ଏଇ ଜାଗାରେ କିଛି ସମାଧାନ ହିଁ ଆମକୁ ମିଳିବ ନାହିଁ, ଏକ୍ସ ଆଉ ୱାଇର କିଛି ମାନେ କ'ଣ ସ୍ଥାନାଙ୍କ ଆସିବ ନାହିଁ। ଠିକ୍ ଅଛି ପିଲେ, ତ ଚାଲ ଫର୍ମୁଲା ଗୁଡ଼ିକ ଆଉ ଥରେ ମନେ ପକାଇଦେବା ଆମେ। ନା କ'ଣ ନା ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ହେଲେ ବା ସଙ୍ଗତ ଓ ସ୍ବତନ୍ତ୍ର ହେଲେ ସେବେଳେ ଜାଗାରେ କ'ଣ ଗୋଟିଏ ସମାଧାନ ସମ୍ଭବ। ତା ପାଇଁ ଫର୍ମୁଲା ହେଉଛି a1 by a2 is not equal to b1 by b2। ଏଇ କଣ୍ଡିସନ୍ ଆସିଲେ ଏଇଟା ହେବ। ସେମିତି ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ମାନେ କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଥିଲେ ଅସଂଖ୍ୟ ସମାଧାନ ସମ୍ଭବ। କେମିତି ଚିହ୍ନିବା ନା ଏଇ କଣ୍ଡିସନ୍ ଆସିଲେ a1 by a2 is equal to b1 by b2 is equal to c1 by c2।
ଆଉ ସହସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେଇଥିବ ବା ଇନକନସିଷ୍ଟେଣ୍ଟ ହେଇଥିବ, ସେ ଜାଗାରେ ସମାଧାନ ଅସମ୍ଭବ। କେମିତି ଚିହ୍ନିବା ନା a1 by a2 ଆଉ b1 by b2 ଏ ଦୁଇଟା ପରସ୍ପର ସମାନ ହେବେ, କିନ୍ତୁ ଏ ଦୁଇଟା c1 by c2 ସହିତ ସମାନ ହେବେ ନାହିଁ। This is how you can recognize. ଠିକ୍ ଅଛି, ତ ଚାଲ ପରବର୍ତ୍ତୀ କ୍ଲାସରେ ଆଉଥରେ ଦେଖା କରିବା। ଧନ୍ୟବାଦ।